ରାଜେନ୍ଦ୍ର କୁମାର ଦାସ, ପୂର୍ବତନ ବିଧାୟକ, ଧାମନଗର।
ସ୍ୱପ୍ନ।
ସେଇଭଳି ଭାବରେ ଦେଖିବା ପାଇଁ ଗଲେ ଯେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ଟ୍ରାଫିକ୍ ନିୟନ୍ତ୍ରଣ, ଜଳସେଚନର ସୁବିଧା, ଗମନାଗମନର ସୁବିଧା ପାଇଁ ବହୁତ ଗୁଡ଼ିଏ ପୋଲ କରାହେଇଛି, ରାସ୍ତାଘାଟ କରାଯାଇଛି ଏବଂ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପହଞ୍ଚାଯାଇଛି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଦେଖିବା ପାଇଁ ଗଲେ ସେତେବେଳେ ବହୁତ ମେଡ଼ିକାଲ ସ୍ଥାପନ କରାଯାଇଥିଲା ବା ସବ୍ ସେଣ୍ଟର ସ୍ଥାପନ କରାଯାଇଥିଲା। ଏଥିପାଇଁ ଦେଖିବା ପାଇଁ ଗଲେ ଯେ ଗୋଟେ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ମୋର ଯେଉଁ 9ରୁ 14 ବିଧାୟକ ଥିଲି, ସେଥିରେ ବହୁତ ଲୋକ ସଫଳତା ପାଇଥିଲେ। ବହୁତ ବୁଢ଼ା ବୁଢ଼ୀଙ୍କୁ, ବୟସ୍କ ବାପା ମାଆମାନଙ୍କୁ, ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିଥିଲି ବହୁଳ ଭାବରେ। ଏଇଟା ହେଲା ମୋର ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ଏବଂ ସେତେବେଳେ ବିଜୁ ସେତୁ ଯୋଜନା ଥିଲା, ଯେଉଁ ବିଜୁ ସେତୁ ଯୋଜନା ଯାହାକି ଯେ ଆମେ 27 ଗୋଟି ବିଜୁ ସେତୁ ଯୋଜନା ତିଆରି କରୁଛୁ। ଧାମନଗରରେ ଗମନାଗମନ, ଟ୍ରାଫିକ୍ ନିୟନ୍ତ୍ରଣରେ ସବୁ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ପାରିଛୁ। ଏବେ ଲୋକଙ୍କ ସହିତ ଅଛୁ। ଆଗାମୀ ସାଧାରଣ ନିର୍ବାଚନରେ ନିଶ୍ଚୟ ପ୍ରାର୍ଥୀ ହେବା ପାଇଁ ଆଶା ରଖୁଛୁ।